ବୋପାଲୋ ଗେଲ।
ତା କାନ୍ଦ ହିଁ ସରୁନି।
ଅନ୍ୱେଷାର କିଛି ମନ୍ନତ ଅଛି ମେ ବି।
କାଳି ପାଇଯାନ୍ତି, କାଳି ପାଇଯାନ୍ତି।
ୱାଓ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ହି ଭଲରେ ଅଛନ୍ତି। ଦେଖନ୍ତୁ, ଏଠି ତ ବହୁତ ହି ଖରା ହେଉଛି। ଆଣ୍ଡ ଗେସ୍ କରନ୍ତୁ ଆଜିର ଦିନ କ'ଣ। ଆପଣମାନେ ଏତେ ଭିଡ଼ିଓସ୍କୁ ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you, thank you, thank you, thank you so much. ମୁଁ ବହୁତ ହି ଖୁସି ଅଛି। ଆପଣମାନେ ମୋ ଭିଡ଼ିଓସ୍କୁ ବହୁତ ହି ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ହି ଭଲ ଲାଗୁଛି। ମୁଁ ପୁରା ହ୍ୟାପି, ହ୍ୟାପି, ହ୍ୟାପି। ଆଜି ହେଉଛି ୱେନେସଡେ, ତ କାଲି ଗୁରୁବାର। ମୁଁ ଗୁରୁବାର ଯାଇକି କାଲି ବାଙ୍ଗାଲୋରରେ ପହଞ୍ଚିବି। ମୋର ଏବେ ଟ୍ରେନ୍ ଅଛି, ଆଉ ମାତ୍ର ଅଧଘଣ୍ଟାର ଟାଇମ୍, ତାପରେ ଆମେ ବାହାରି ଯିବୁ ଷ୍ଟେସନ। ତ ଚାଲନ୍ତୁ ଦେଖିବା ଘରର ମାହୋଲ କ'ଣ। ଆଣ୍ଡ ମୁଁ ଏଇଟା ଗୋଟେ ଟି ସାର୍ଟଟା କିଣିଥିଲି। ତାପରେ ଆପଣମାନେ ତ ଦେଖିପାରୁଥିବେ, ସେମ୍ ପ୍ୟାଣ୍ଟ ପିନ୍ଧିଛି। ଯେଉଁଟା କମ୍ଫର୍ଟେବଲ୍, ସେଇଟା ହିଁ ଟ୍ରେନ୍ରେ ଆପଣମାନେ ପିନ୍ଧିକି ଟ୍ରାଭେଲ୍ କରନ୍ତୁ, ଯଦି ବି କିଏ ଟ୍ରାଭେଲ୍ କରୁଛନ୍ତି, because comfort first matter କରେ। ଆଣ୍ଡ ସେଫଲି ଭଗବାନଙ୍କୁ ଡାକନ୍ତୁ ମୁଁ ସେଫଲି ଯାଇକି ପୁଣି ପହଞ୍ଚିଯାଏ। ଆଣ୍ଡ ଚାଲନ୍ତୁ ଘରକୁ ଯିବା, ମୁଁ ଘରର ମାହୋଲ ଦେଖାଉଛି, ଆପଣମାନଙ୍କୁ କହୁଛି। ତ ଇଏ ମୋ ପାଇଁ ଖାଇବା ରେଡ଼ି ହେଇଗଲାଣି। ଏଇଟା ମୋ ଫେଭରେଟ୍। ମୁଁ ଏତେ ଦିନ ହେଲାଣି, ମାନେ ମୁଁ ବୋଧେ ବର୍ଷେ ପରେ ଏଇଟା ଖାଇବି। ମାମାକୁ କହି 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 ଏଇଟା ଫାଇନାଲି ବନେଇଛି। ଏଇଟା ହେଲା ବୁଟ କଖାରୁ ଖଟା, ମାଛ ତରକାରୀ, ମାଛ। ଇଏ ବିଲୁ is also ready ମୋତେ ଛାଡ଼ିବା ପାଇଁ। ମୋତେ ଖାଲି କହୁଛି ଗେଟ୍ ଆଉଟ୍। ମୁଁ କହିଲି ଆଉଟ୍ ହେଇଯିବି। ଏଠି ମାମା ସବୁ କ'ଣ ବାନ୍ଧି ବୁନ୍ଧିକି ମୋତେ ଆସିଲା ବେଳେ କହିଲେ, ଆଉ ଦୁଇଟା ବ୍ୟାଗ୍ ନେଇକି ଆସିଥିବୁ, ତୁ ଯାହା ନେବୁ। ଆଉ ଏବେ ମଣିଷ ଗୋଟେ, କିନ୍ତୁ ବ୍ୟାଗ୍ ଟ୍ରଲି ତିନିଟା, ସେ ବି ପ୍ୟାକ୍, ତା ଦେହରେ ଆଉ ଜାଗା ହଉନି। ଏକ୍ସଟ୍ରା ବ୍ୟାଗ୍ ପୁଣି ହ୍ୟାଣ୍ଡ ବ୍ୟାଗ୍ ବି ଅଛି, ଲ୍ୟାପଟପ୍ ବ୍ୟାଗ୍, ତା ଦେହରେ ପୁଣି ଅଛି ବେଡସିଟ୍, କମ୍ବଳ। ତ ଆପଣମାନେ ଜାଣିଛନ୍ତି କି ଲିନେନ୍ ସପ୍ଲାଇ ତ ବନ୍ଦ ହେଇଯାଇଛି, ଗୋଟେ ଗୋଟେ ଟ୍ରେନ୍ରେ ଚାଲୁଛି। ତ ଆଜ୍ ମୋ ଟ୍ରେନ୍ରେ ଚାଲୁନି, ସେଥିପାଇଁ ମୋତେ ଆରଥର ଆସିଲା ବେଳେ ବହୁତ ହି ପ୍ରୋବ୍ଲେମ୍ ହେଇଥିଲା, କାହିଁକିନା ମୁଁ ଖାଲି ବେଡ଼ସିଟ୍ ଆଣିକି ଆସିଥିଲି, ନା ବ୍ଲାଙ୍କେଟ୍ ଆଣିଥିଲି, ନା ତକିଆ ଆଣିଥିଲି। ସୋ ଓନ୍ଲି ବ୍ଲାଙ୍କେଟ୍ ନେଇଯାଉଛି ଆଣ୍ଡ ଆଡ଼ଜଷ୍ଟ କରିଦେବି। ଅଲରେଡ଼ି ତିନିଟା ଟ୍ରଲି ମୁଁ ଏକଲା ହିଁ କେଉଁ ବର୍ଥରେ ମାନେ କରିଛି, ଏପଟ ସାଇଡ଼୍ ସାଇଡ଼୍ରେ ଅପର୍। ସୋ ଭାବନ୍ତୁ ନା, ଜଣେ ଯାଉଛି ତ ମୋର ତିନିଟା ଲଗେଜ୍, ପୁଣି ତା ଦେହରେ ହ୍ୟାଣ୍ଡ ବ୍ୟାଗ୍ ଅଛି, ତା ଦେହରେ ପୁଣି ସାଇଡ଼୍ ବାଲା ବ୍ୟାଗ୍ ଅଛି, ଯେଉଁଟାକି ୱାସରୁମ୍ ବଗେରା ଗଲାବେଳେ ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ଯେମିତିକି ଆପଣଙ୍କର ପଇସା ହେଲା, ପର୍ସ ଛୋଟ ବାଲା ହେଲା, ଆଉ ଫୋନ୍ ହେଲା, ଚାର୍ଜର ହେଲା, ଏଇସବୁ ବହୁତ ଚାନ୍ସେସ୍ ଥାଏ। ରିଜର୍ଭେସନ୍ ତ ହୁଏନି, ଫିର୍ ବି ମାନେ ଆମେ ଚାନ୍ସ ନେଇପାରିବାନି। ଷ୍ଟେସନ ଯାଇସାରେ ଦେଖେଇବି ମାହୋଲ କ'ଣ।
ଇଏ ହଉଛି ସିଏ ବେମାରୀ।
ଆଣ୍ଡ ଆଗକୁ ଇଏ ବି ମୋ ପାଖକୁ ବାଙ୍ଗାଲୋର ଆସୁଛି, କାହିଁକିନା ବାହାରିକି ଆମେ ସବୁ ସିଆଡ଼େ ଯାଉଛୁ।
ଶାଗୁନ।
Thank you.
କେମିତି ଲାଗୁଛି?
କହୁ ଗୁନୁ।
ମୁଁ ସମ୍ବଲପୁରୀ ସମ୍ବଲପୁରୀ ହଉଥିଲି, ମୋତେ ସମ୍ବଲପୁରୀ ମିଳିଲା। ଏଥର ପିନ୍ଧିବି, ଦେଖିବେ ଆପଣମାନେ। ଆଉ ମାଇନି ଆଉ ଏଇଟା ବାହାରିଛି, ମୁଁ ସେଇଟା ଖାଇବିନି ମୁଁ।
ହଁ କର।
ଶୁଣ ତ, ଝାଡା ଭଲ ହେଲା।
ଏ ରହବେ, ଏଇଟା କିଏ ଭିଡିଓରେ କହୁଛି ଗନ୍ଧିଆ କଥା ଗୁଡା।
ମୁଁ ତ
ସାତ ଥର ଯାଇଛି।
ସେ ତରକାରୀଟା ତ ସେଇଭଳିଆ ଦେଖାଯାଉଛି।
ମୁଁ ତ କୁହେ।
ସୋନି, ତୋ ପିଠି ପଟେଇ ଦେବି ତ, ତାକୁ ହାତ ମାରନା।
ତାକୁ ଖୋଜୁବା।
ତୁ ମାରନା। ଦେଖୁଛୁ, ସକାଳୁ ସାତ ଥର ଝାଡ଼ା ହେଲାଣି, ମୁଣ୍ଡ ଖରାପ କରିସାରିଲାଣି।
ଠିକ ଠିକ।
ସେଇଥିପାଇଁ ତୋର ଏଠି ଲୋଭ କି?
ଖାଇଛି ଚୁଡ଼ା କଦଳୀ ଖାଇଛି।
ଘରେ ଦେବେ।
ଟିକେ ଚାଖିଦେ। ଉଠେ ଉଠେ, ନେ ହାତ ଦେଖା। ବାଏ ହେଲା, ଟାଟା।
ବୋପାଲୋ ଗେଲ, ନୂଆ ଦେଖୁଛି ମୁଁ। ଆଉ ସେ କଣ ଛାଡୁନି ଆଉ ତାକୁ।
Bye bye.
Tata. କାନ୍ଦିଲାଣି ଲୋ ଇଏ, ମୁହଁ କେନ୍ଦୁ କରୁଛି। ଆ ଗେଟ୍ ପାଖକୁ ଛାଡ଼ି ଦେଇକି ଆସିବା। ଏ କାନ୍ଦୁଛି, ଦେଖିବା।
ମାନେ ପଶିଲା ଟିକଟ ନାହିଁ।
ତମର ତ ଲାଷ୍ଟ 15 ମିନିଟରେ ବାହାରିବ ଟିକେଟ। କିନ୍ତୁ ଭୁଲ, ଏଠି କିଏ ବସିବ?
ଯିଏ ବସୁଛନ୍ତି ବସୁଛନ୍ତି, ଖୁନ୍ଦି। ହଁ,
ବ୍ୟାଗ ନେଇକି ଯାଉଛି।
ତ ବସିବ, ବେଗ ନବନି ଆଉ ଏତେ ବାଟ ଯିବ।
ମୁଁ ଚାଲିଲି ଯିବାକୁ ଘରୁ, ମୁଁ ବାହାରିଲି।
ବାଏ। କାନ୍ଦିଲୁ, ଆଉ ଥରେ କାନ୍ଦିଲୁ ଟିକେ। କାନ୍ଦୁଥିଲା।
ବାଏ ଗାଇସ୍। ବ୍ୟାକଗ୍ରାଉଣ୍ଡରେ ବହୁତ ବଢିଆ।
ଆସିଲା ଦିନ ଗଲା ଦିନ, କଣ ମୁଁ ବୁଝିପାରେନି ଭାଇ।
କୋଲାବେରୀ କୋଲାବେରୀ କୋଲାବେରୀ।
ଆସିଲା ଦିନ ଗଲା। ଏଇ ବୋଉ, ଏ ନାଲି ପଡିଗଲାଣି। ଏଇ ସୋନୁ।
ସୋନୁ, ବସୁଛୁ କଣ ପାଖରେ, ବୁଝେଇ ପାରୁନୁ। ଆମେ ଆସି ଷ୍ଟେସନରେ ପହଞ୍ଚି ସାରିଲୁଣି। ଏବେ ଏତେ ସାରା ଜିନିଷ ଦେଖନ୍ତୁ, ବ୍ୟାଗ୍ କାନ୍ଧେଇଛି, ତିନିଟା ଟ୍ରଲି ପୁଣି ମୋର, ଇଏ ବହୁତ ଓଜନ। କ'ଣ କରିବା? ତ ଗାଇସ୍, 3 ନମ୍ବର ପ୍ଲାଟଫର୍ମରେ ମୋର ଟ୍ରେନ୍ ଲାଗିଛି। ଆଣ୍ଡ କାନ୍ଦ ମୋବାଇଲକୁ ଦେଖିଲେ ଆଉ ଦେଖିବି କି ନାହିଁ ମୁଁ କହିପାରିବିନି। ଏଇଟା ମୋ ଟ୍ରେନ୍ ଆସିଗଲା। ଏମାନେ ଦୌଡ଼ି ଦୌଡ଼ି ହେଇଛନ୍ତି ଦି ଜଣକ ପ୍ଲାଟଫର୍ମ ଟିକେଟ୍ କାଟିକି।
ଗରମ। ହାଇ ଗାଇସ୍, ଦେଖିଲେ ତ ଟ୍ରେନ୍ ଆସିକି ପହଞ୍ଚିଗଲା ଆଣ୍ଡ ମୁଁ ବାହାରୁଛି ଯିବା ପାଇଁ। ଏତେ ସାରା ଜିନିଷ ନା, ଜିନିଷ ଦେଖେଇଦେ। ଏତିକି ନାହିଁ, ସେଠି ଆଉ ଗୋଟେ ଅଛି। ଏତିକି ଜିନିଷ ମୁଁ ଏକା ନେଇକି ଯିବି ତ ଯାହା ହବ ଆଉ ଅବସ୍ଥା। ଆଉ ମାମାର ଚାଲିଛି କାନ୍ଦ, ତା କାନ୍ଦ ହିଁ ସରୁନି। ये दो भाई मेरे कब आ रहे हो?
जा रहे हैं नेक्स्ट मंथ।
ତା ମୁହଁରେ ଜୁମ୍ କରିଛି, ତା ନାଲିଆ ମୁହଁ। ଟ୍ରେନ୍ ଛାଡ଼ିବା ମୋର ଟାଇମ୍ ହେଇଗଲାଣି। ପଛପଟେ ମାମା ଏଠି ଜଗିଛି ଆଣ୍ଡ ମୋତେ ଓହ୍ଲେଇବାକୁ ବି ତଳକୁ ଦେଉନାହାନ୍ତି। ଆଉ 2 ମିନିଟ୍ ଖଣ୍ଡେ ଅଛି ଛାଡ଼ିବ ବୋଲି ଟ୍ରେନ୍। ଆଉ ଖାଲି ଯାଉନୁ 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 ତାର ଚାଲିଛି, ଯାଉନୁ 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 କହିକି ତା ସମୟ ସବୁ ଇଏ କରିଦେଉଛି। ଟ୍ରେନ୍ଟା ଛାଡ଼ିଲେ ସିନା ମୁଁ ବାଇ କରିବାରେ ମଜା ଅଛି। ଟ୍ରେନ୍ଟା ଯାଉଥିବ, ମୁଁ ବାଇ କରିବି। ଆଉ ତମେମାନେ ବୁଝିଲ, ଚକୁ ଚକୁ ନା ପିଠା। ତ ମୋର ଟ୍ରେନ୍ ଏବେ ଚାଲିଲା, ଆପଣମାନେ ଦେଖିପାରୁଥିବେ ମୋ ପଛରେ। ତୁ ଏତେ ଡରୁଛୁ କ'ଣ ପାଇଁ? ସେମାନେ କୁଆଡ଼େ ଗଲେ? ଦେଖା ତ ଯାଉନାହାନ୍ତି। ତ ଦେଖିପାରୁଛନ୍ତି, ମୋ ଜର୍ଣ୍ଣି ଏବେ ଷ୍ଟାର୍ଟ ହେଇଗଲା। ମୁଁ ମୋ ଜାଗାକୁ ପଳେଇବି। ମୋ ମାମା ପୁରା ଦୌଡୁଛି, ଦୌଡ଼ି ବି ପାରୁନି। ହଉ। Hi guys, ତ ମୋ ଟ୍ରେନ୍ ଜର୍ଣ୍ଣି ଭିତରେ ଏକୁଟିଆ ଜର୍ଣ୍ଣି କରୁଥିଲି, ମୋତେ ବହୁତ ହି ଖୁସି ଲାଗିଲା। ମୋର ଦୁଇ ଜଣ ୟୁଟ୍ୟୁବ୍ ସବସ୍କ୍ରାଇବର, କହିବାକୁ ଗଲେ ୟୁଟ୍ୟୁବ୍ ଫ୍ୟାମିଲି, ଦୁଇ ଜଣ ଯାକ ଦେଖା ହେଲେ। ଆସ, ୟାଙ୍କ ନାଁ ହେଲା ଶ୍ରାବଣୀ। ଆଉ ବହୁତ ହି ଖୁସି ଲାଗୁଛି। ତମେ ବି ଆସ ଫ୍ରେମ୍କୁ। ଇଏ ହେଲେ ଶେଫାଳି। ଆକ୍ଚୁଆଲି ଇଏ ହିଁ ମୋତେ ମେସେଜ କଲେ କି ଦିଦି, ତମେ ଟ୍ରେନ୍ରେ ଯାଉଛ, କୋଉ ଟ୍ରେନ୍? ଆସିକି ମୋତେ ଦେଖିକି ପଳେଇଛନ୍ତି, ଆସୁନାହାନ୍ତି। ମୁଁ ନିଜେ ଟେକ୍ସଟ କରି ଡାକୁଛି, ଆରେ ଆସୁନ କ'ଣ ପାଇଁ? ଆଉ ବହୁତ ହି ଖୁସି ଲାଗୁଛି ଏମିତି ଏକୁଟିଆ ଜର୍ଣ୍ଣିରେ ଯଦି କିଏ ଫ୍ୟାମିଲି ଦେଖା ହେଇଯାଆନ୍ତି, ଯେମିତି ସେଇ ଟାଇପ୍ର ଫିଲିଙ୍ଗସ୍ ବହୁତ ହି ଭଲ ଲାଗୁଛି। ଆଉ ଯଦି ଆମେ ସକାଳୁ ଆଉ କିଛି ପୁଣି ବସିକି ଗପିଲୁ, ତାହେଲେ ଆପଣମାନଙ୍କ ସହିତ ସେୟାର କରିବୁ। Okay, bye guys. Guys, ମୁଁ ଆସି ପହଞ୍ଚି ଯାଇଛି ଏବେ ହ୍ୱାଇଟଫିଲ୍ଡ ଷ୍ଟେସନ ଜଷ୍ଟ କ୍ରସ୍ କରୁଛି। ଅଲମୋଷ୍ଟ କେଆରପୁରମ୍ ପାଖରେ ହେଇଗଲିଣି। ଆଉ ଜିତୁ ଆସୁଛନ୍ତି ମୋତେ ନେବା ପାଇଁ, କୁଲି ଠିକ୍ କରୁଛନ୍ତି, ଏବେ କଲ୍ କରିଥିଲେ। ଆଜିର ମୋ ଜର୍ଣ୍ଣି ବହୁତ ହି ଭଲ ଥିଲା। ତାଙ୍କ ସହିତ ଦେଖା ହେବି, ଚାଲନ୍ତୁ ଦେଖେଇବି ତାଙ୍କ ସହିତ ଦେଖା ହେଲେ କ'ଣ ରିଆକ୍ସନ୍ ତାଙ୍କର। ଆଫ୍ଟର ଏତେ ଦିନ ପରେ ମୁଁ ରିଟର୍ନ କରୁଛି, ତାଙ୍କ ମୁଣ୍ଡ ତ ଅଲରେଡ଼ି ଖରାପ ହେଇଯାଇଥିଲା। Okay guys, bye.
Hello guys, ମୁଁ ଏବେ ଆସିଯାଇଛି ଷ୍ଟେସନ, କେଆରପୁରମ୍ ଷ୍ଟେସନ। ବହୁତ ଏକ୍ସାଇଟମେଣ୍ଟ। ଯେତେ ଯାଇଥିଲା କେତେ ମନ ଦୁଃଖ ଆପଣ ଦେଖିଥିଲେ ମୋର। ଆଉ ଏବେ ଆସୁଛି ସେ, ଆଉ 10-15 ମିନିଟ୍ରେ ପହଞ୍ଚିଯିବ। ସୋ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ମାନେ ବହୁତ ଖୁସି ଲାଗୁଛି। ସୋ ଆସୁ, ତାପରେ ଦେଖିବା କ'ଣ ହେଉଛି।
କାହିଁ କୁଲି କାହିଁ?
ହଁ।
ହଁ, ଆସିଲେ।
କେମିତି ଲାଗୁଛି?
ବଢ଼ିଆ।
ଏଇମାନେ ଆମ ସବସ୍କ୍ରାଇବର, ହ୍ୟାଲୋ କହିଦିଅ। ଆଉ ଇଏ ଦେଖା ହେଲା, ବହୁତ ହି ବଢ଼ିଆ ଲାଗିଲା।
ପଳେଇଥିବେ, ତମେ ଯାଇପାରୁନଥିବ, ଯାଅ।
ଚାଲ, ବାଏ ବାଏ, ବାଏ ବାଏ, ଆସୁଛୁ, ବାଏ।
ମୁଁ ୱେଟ୍ କରିଛି କ୍ୟାବ୍କୁ। କ୍ୟାବ୍ ବୁକିଂ ହେଇଯାଇଛି, ସେ ଯାଇଛନ୍ତି ଖୋଜିବା ପାଇଁ କୁଆଡ଼େ ଗଲା କ୍ୟାବ୍। ଆଣ୍ଡ କୁଲି ଲଗେଇକି ତ ଜିନିଷ ନେଇ ଆସିଲୁ, ଏଇଠି ପୁଣି କ୍ୟାବ୍କୁ ଟିକେ ଟେକିକି ନେବାକୁ ପଡ଼ିବ। ଓକେ ଗାଇଜ୍, ଘରେ ପହଞ୍ଚିଲେ କଥା ହେବା। ବହୁତ ହି ହେକ୍ଟିକ୍, ବହୁତ ହି ଟାୟାର୍ଡ଼ ଲାଗୁଛି। Bye guys.
Finally ମୋ ବାବୁ ଆସିଗଲା। ଆଉ ମୁଁ 10 ଦିନ କେମିତି କଟେଇଛି ସେଇଟା ମୁଁ ଜାଣିଛି।
ହଁ, ମାମା କେତେବେଳୁ।
ଆଉ ମାମା ଏବେ ଫୋନ୍ କରିଛନ୍ତି, କଥା ହେଉଛି।
କ୍ୟାବ୍ରେ ଯାଉଛି।
ଆଉ ଏତେ ଜିନିଷ ନେଇକି ଆସିଛି, ମାନେ ଯୋଉ ୱେଟ୍, ମୁଁ ମାନେ ଅବସ୍ଥା ଖରାପ ହେଇଗଲା।
କ୍ୟାବ୍ରେ, ହଁ। ବହୁତ
ଚାଲନ୍ତୁ ଯାଇକି ଫ୍ରେଶ ହବୁ।
ତ ଗାଇସ୍, ଆପଣମାନେ ତ ଦେଖିଲେ ମୁଁ ବାଙ୍ଗାଲୋର ଆସି ପହଞ୍ଚିଗଲି ଆଣ୍ଡ ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ମୁଁ ଅଲରେଡ଼ି ଗୋଟେ ଦିନ ପୁରା ସିଭିୟରଲି ଦେହ ଖରାପ ହେଲା, ଜ୍ୱର ହେଲା, ଇଭେନ୍ ହସ୍ପିଟାଲ ଆଡ଼ମିଟ୍ ହଉ ହଉକା ମୁଁ ବଞ୍ଚିଲି। ଆଣ୍ଡ ଆଜି ଟିକେ ମୋତେ ବେଟର ଫିଲ୍ ହେଉଛି। ତ ଆଜି ଆମେ ବାହାରିଲୁ ଆଗ୍ରା ଜଗନ୍ନାଥ ଟେମ୍ପଲ୍ ଯିବା ପାଇଁ, ଯେଉଁଟାକି ବାଙ୍ଗାଲୋରରେ ହିଁ ଅଛି। ବହୁତ ହି ବଡ଼ ଜଗନ୍ନାଥ ମନ୍ଦିର। ଯେଉଁମାନେ ବି ଜାଣିନଥିବେ ସେମାନେ ଯାଇକି ଭିଜିଟ୍ କରନ୍ତୁ। ସେଠି ବହୁତ ହି ଭଲ ଭଲ ଭାଇବ୍ସ ଆସିବ, ବହୁତ ହି ଭଲ ଫିଲିଙ୍ଗସ୍, because ଆମମାନେ ଓଡ଼ିଆ, ଆମମାନେ ଘର ଛାଡ଼ିକି ଦୂରରେ ରହୁଛୁ ଅବଭିୟସଲି। ତ ଆମର ଓଡ଼ିଆ ମନ୍ଦିର ଦେଖିଲେ କେତେ ହିଁ ଖୁସି ଲାଗେ। ତ ଆଜି ଆମେ ଯାଉଛୁ। ମୁଁ ଆଜି ଶାଢ଼ୀ ପିନ୍ଧିକି କେମିତି ରେଡ଼ି ହେଇ ଦେଖନ୍ତୁ, ମୋର ଆଜି ଶାଢ଼ୀ ଲୁକ୍।
କେମିତି ଲାଗୁଛି ମୋ ଶାଢ଼ୀ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଣ୍ଡ ସବୁବେଳେ ସମସ୍ତେ ପଚାରନ୍ତି କୋଉଠୁ ଆଣିଛନ୍ତି, କୋଉଠୁ ଆଣିଛନ୍ତି ଶାଢ଼ୀ। ମୁଁ ପ୍ରାୟ ଶାଢ଼ୀ ମୋର ଗୋଟେ ହିଁ ସପ୍ରୁ ଆଣେ, ସେଇଟା ହେଉଛି ସିଆରପିରେ ଅଛି ମହକ ବୋଲି। ତ ସେଇଠୁ ହିଁ ଆଣେ ମୁଁ, ପ୍ରିୟଦର୍ଶିନୀ ମାର୍କେଟରେ ଯୋଉଠି ଏସବିଆଇର ଏଟିଏମ୍ ଅଛି, ବ୍ୟାଙ୍କ ଅଛି, ସେଇ ପାଖରେ। ସେଇଠୁ ହିଁ ବହୁତ ବଢ଼ିଆ ପ୍ରିଣ୍ଟ ହେଇଛି। ଏଇଟା ବି ମୁଁ ମୋର କଲେକ୍ସନ ଭିଡ଼ିଓରେ ଦେଖେଇଥିଲି, ଶାଢ଼ୀ କଲେକ୍ସନ ଭିଡ଼ିଓରେ। ଓକେ ଗାଇସ୍, ଠିକ୍ ଅଛି, ଚାଲନ୍ତୁ ଯିବା ଜଗନ୍ନାଥ ଟେମ୍ପଲ, ଦେନ୍ ସେଇଠି ଦେଖା ହବା। Bye guys. ତ ଆମେମାନେ ଯାଉଛୁ, ଟ୍ରାଫିକ୍ ପୁରା ଭରା, ମାନେ ଧୂଆଁ। ସେ ସିନ୍ଟା ମୁଁ ଆପଣଙ୍କୁ ଦେଖେଇବି। ଇଏ ତ ବସିଛି, ଜମା କ୍ୟାମେରାକୁ ଅନେଇବା ପିଲା ନୁହଁ। ସେ ସବୁବେଳେ ଖାଲି ହସିବ, ସ୍ମାଇଲ୍ କରିବ, ତାପରେ କିଛି କଥା ବି କହିବନି। ମୁଁ ଦେଖେଇ ଦଉଛି ଆପଣଙ୍କୁ ବାହାରର scene.
Full of traffic, traffic jam, traffic jam.
ବହୁତ ଟ୍ରାଫିକ୍, ବହୁତ ମାନେ ମତେ ଲାଗୁଛି ଆମେ 15 ମିନିଟ୍ ହେଲାଣି ସେଇଠୁ ଏଇଠିକି ଆସିଛେ ନା?
Guys, ଆମେ ଯାଉଛୁ ଜଗନ୍ନାଥ ଟେମ୍ପଲ ଆଗ୍ରାର। ତ
ଆମେ 15 ମିନିଟ୍ ହେଲାଣି ସେଇଠୁ ଏଇଠିକି ଆସିଛେ ନା?
ଅନ୍ୱେଷାର କିଛି ମନ୍ନତ ଅଛି ମେ ବି, ସେଥିପାଇଁ ସେ ଯାଉଛି। ଆଉ
ମିଛୁଆ, ଚିଡଉଛି ଚିଡଉଛି, କିଛି ନାହିଁ ତାର।
କିଛି ବି ହେଲା।
ଆମେ ସେ ଗୋଟେ ଜାଗାରେ ଏବେ ଯାଇ ଅଛୁ।
ଗୋଟେ ଜାଗାରେ ଅଛୁ ମାନେ ହାଫ କିଲୋମିଟର ଯାଇଥିବୁ, ଅଧଘଣ୍ଟାରେ 1 କିଲୋମିଟର ଯିବେ ଆପଣ ବାଙ୍ଗାଲୋରରେ। ବହୁତ ହି ହେକ୍ଟିକ୍, ବହୁତ ହି ପେନଫୁଲ୍। ମୁଁ ଏଇ ରୋଡ଼ରେ ଅଫିସ୍ ଯାଏ। ଆଉ ଏଇ ଦେଖନ୍ତୁ ବାଇକ୍ ବାଲା, ଯାହା ସିଚୁଏସନ୍ ମୋର ବି ସେମ୍ ସିଚୁଏସନ୍। ଆପଣମାନେ କେହି ବି ମୋତେ ମିସ୍ କଲେନି। ମୋନା ଯାଇଥିଲା 10 ଦିନରେ କେତେ ଦି ତିନି ଦି ତିନିଟା ଦି ତିନିଟା ବ୍ଲଗ୍ରେ ବ୍ଲଗ୍ ତିନିଟା ଚାରିଟା ପକେଇଲା, ବଟ୍ କେହି ବି ଜଣେ ମୋତେ ମିସ୍ କଲେନି।
କରିଛନ୍ତି, କରିଛନ୍ତି, ମେସେଜ କରନ୍ତି ସମସ୍ତେ, ଡିଏମ୍ କରନ୍ତି, ସେଥିପାଇଁ ମନ ଦୁଃଖ କରିବାର ନାହିଁ।
ଆଉ କେହି ମୋତେ ଦେଖିବାକୁ ଚାହୁଁ ବି ନାହାନ୍ତି ବୋଧେ, ସେଥିପାଇଁ।
ନାଇଁ ଲୋ, ତତେ ସମସ୍ତେ ଦେଖିବାକୁ ଚାହୁଁଛନ୍ତି।
ଆହ, କହନି ଆଉ କିଛି କହନି, ମନ ଦୁଃଖ କଣ କରିବି?
ମନ ଦୁଃଖ କରନି। କିଛି କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆଉ ଆମେ ତ ଯାଉଛୁ ଏବେ ଜଗନ୍ନାଥ ଟେମ୍ପଲ ଆଗ୍ରାର, ଯୋଉଟା କି ବହୁତ ବଡ ଟେମ୍ପଲ, ଜଗନ୍ନାଥ ଟେମ୍ପଲ।
ଆଗ୍ରା ନା ଆଗାରା?
ଆଗ୍ରା।
ଆଗ୍ରା, ଆଗ୍ରା।
ଆଗ୍ରା, ଉତ୍ତରପ୍ରଦେଶ।
ଆଗ୍ରା।
ଆଗ୍ରା ନୁହଁ, ଆଗ୍ରା।
ଆଗାରା।
ହଁ, ଆଗ୍ରା ସେଇଟା।
Agra temple, Agra Jagannath.
Guys, ignore. Guys, ignore, Google କରିକି ପ୍ଲିଜ ଦେଖିଦେବେ ଅରିଜିନାଲ ନାଁ।
Jagannath temple ବାଙ୍ଗାଲୋରର ସବୁଠୁ ବଡ ଜଗନ୍ନାଥ ଟେମ୍ପଲ ସେଇଟା। ଆଉ ସେଇଠିକି ଆମେ ଆଗରୁ ବି ଗୋଟେ ବ୍ଲଗରେ ଯାଇଥିଲୁ, ସେଇଟା ବି ଚେକ୍ କରିପାରିବେ। ଆଉ ଫର୍ଷ୍ଟ ଗୋଟେ ବ୍ଲଗ ଯୋଉଟା କି ଯୋଉଦିନ ମନୁ ଯାଇଥିଲା, ସେଇଟା ବହୁତ ସାରା ଭଲ ପାଇବା ଆପଣ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ହଁ, हमारा नंदिनी आई ଚୌରସ୍ତା।
Thank you so much guys.
ଆଉ thank you so much. ଚାଲନ୍ତୁ ଆଗକୁ ଯାହା ବି କରିବା ଦେଖିବା। ଆଉ ଅନ୍ୱେଷାର କିଛି ମନ୍ନତ ଅଛି ଆଜି,
ହଁ, କିଛି ବି ନାହିଁ।
କିଛି ନାହିଁ, ମିଛ ମିଛ।
ମନ୍ନତ ଅଛି, ଅନ୍ୱେଷା ପାଇଁ ହିଁ ଆମେମାନେ ଯାଉଛୁ।
ଅନ୍ୱେଷା ପାଇଁ ଆମେ ମନ୍ନତ ମାଗିବାକୁ ଯାଉଛୁ।
ହଁ, ଅନ୍ୱେଷା ପାଇଁ ମନ୍ନତ ମାଗିବାକୁ ଯାଉଛୁ। ଆଗକୁ ତାର ଫ୍ୟୁଚର ବହୁତ ହି ବ୍ରାଇଟ୍ ହଉ, ଭଲ ହଉ।
Thank you.
ଆଉ
ବଢିଆ, ଆଉ ଦି ଚାରିଟା ପ୍ରମୋସନ ଏକା ସାଙ୍ଗରେ ହଉ।
ହଁ, ଗୋଟେ ଭଲ ପ୍ରମୋସନ ହବ।
ଯେତିକି ସବସ୍କ୍ରାଇବର୍ସ ଅଛନ୍ତି ସମସ୍ତେ ତାର ଭଲ କାମନା କରନ୍ତୁ କି ସେ ବହୁତ
ଗୁଡ ୱିଶେସ୍ ଦିଅନ୍ତୁ।
Thank you.
ବହୁତ ଆଗକୁ ବହୁତ ତା ଲାଇଫରେ ବହୁତ ଭଲ ହଉ।
ଏମିତି ଟିକେ, ଏମିତି ଟିକେ।
ମୋର ଗୋଟେ ସାନ କୁନି ଭଉଣୀଟା, ଗେଲା ଭଉଣୀଟା।
ଆରେ ଆମେ ଆସୁଛୁ ଟିକେ।
ଆଉ ଏମାନଙ୍କର ତ ଦେଖନ୍ତୁ।
Okay, bye guys.
So bye guys, bye guys.
Bye guys.
ତ ଆସିକି ପହଞ୍ଚିଗଲୁ ଏବେ ଜଗନ୍ନାଥ ଟେମ୍ପଲରେ। ଦେଖନ୍ତୁ, ଲେଖା ହେଇଛି ଏଠି ଶ୍ରୀ ଜଗନ୍ନାଥ ମନ୍ଦିର। କଣ ମ୍ୟାଡ଼ାମ,
ଆମେ ଆସିଗଲୁ ଜଗନ୍ନାଥ ମନ୍ଦିର।
କଣ ଲେଖା ହେଇଛି? ସାବିତ୍ରୀ ଅମାବାସ୍ୟା ପୂଜା ଏବଂ ବ୍ରତ। ୱାଓ, ସାବିତ୍ରୀ।
ସକାଳ 7ଟା ସମୟ।
ସେଠି ହନୁମାନ ଅଛନ୍ତି, ଯୋଉଟା କି 101 ଫିଟ୍ର। ଉପରକୁ ଗଲେ ସେଇଟା ପ୍ରପର ଫଟୋ ନେଇଯିବି। ଏଇଟା ମନ୍ଦିର। ଏଇଠି ବଢିଆ ଲାଗେ, ଏଇଠି ଆମେ ଫଟୋ ଉଠାଉ। ଏଇଟା ଦେଖନ୍ତୁ ସେ ହନୁମାନଜୀ, ଯୋଉଟା କି 101 ଫିଟ୍ର। ଆଳତି ଚାଲୁଛି।
ତ ଗାଇସ୍, ଆମେ ଏବେ ଜଷ୍ଟ ଆରତି ଦେଖିଦେଲୁ ଠାକୁରଙ୍କର। ବହୁତ ବଢିଆ ଲାଗିଲା, ସିରିୟସଲି ବହୁତ ହି ଖୁସି ଲାଗିଲା। ତତେ କେମିତି ଲାଗିଲା?
କେମିତି ଲାଗିଲା?
ଆଜି ବହୁତ ବଢିଆ ଫିଲ୍ ହେଲା କିନ୍ତୁ ମୁଁ କେବେ ବି ଆରତି ଦେଖିନଥିଲି ବାହାଘର ପରେ, ଫାର୍ଷ୍ଟ ଟାଇମ୍ ପାଇଁ ପୁରା ଆଗ୍ରା ଜଗନ୍ନାଥ ମନ୍ଦିରରେ ମୁଁ ଏମିତି ମାନେ ଏମିତି ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିଛି, ପୁରା ପ୍ରପର ଯେମିତି ବାହା ହେଇକି ଯେମିତି ବୋହୂ ଟାଇପ୍ର ହେଇକି ଆସିକି ଟିକେ ଆରତି ଦେଖିଦେଲି, ବହୁତ ଭଲ ଲାଗିଲା।
ହଁ, ଫାର୍ଷ୍ଟ ଟାଇମ୍ ବହୁତ ସୁନ୍ଦର ଦିଶୁଛନ୍ତି ଆଜି ପୁରା।
ଆଉ ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ଠାକୁରଙ୍କ ପାଖକୁ ଖାଇକି ଏଇଆ ହିଁ ହୁଏ। ଆଉ ପଛପଟେ ଦେଖିପାରୁଥିବେ 56 ଭୋଗ। ତାପରେ ଗଲାବେଳକୁ ସେଠି ଖାଇବି। ଆଉ ଯଦି ଆମେ ସେଇଠି ଗଲୁ, ଦେନ୍ ମୁଁ ସେଇ ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିବି, ମୁଁ କ'ଣ କ'ଣ ଖାଇବି, ସେଠି କ'ଣ କ'ଣ ଆଇଟମ୍ ମିଳେ।
ହନୁମାନଙ୍କ ଟେମ୍ପଲ ଦେଖନ୍ତୁ, ଏଠି କେତେ ଭିଡ଼ ଅଛି।
ଓକେ ଗାଇସ୍, ଚାଲନ୍ତୁ ଯିବା। ଦେଖିଛ ମୋ ଭିଡ଼ିଓସ୍? ମମି ଦେଖନ୍ତି।
ଆଉ ଜଣେ ଦିଦି ଦେଖା ହେଲେ, ମୋନାର ସବସ୍କ୍ରାଇବର। ହ୍ୟାଲୋ, ବହୁତ ବଢ଼ିଆ ଲାଗୁଛି।
ଖୁସି ଲାଗୁଛି। Best of luck.
Thank you, thank you, thank you so
Share and subscribe Mona Odia Vlogs.
ଆଉ ରାବି ଓଡ଼ିଆ ବ୍ଲଗ୍ସ ବି ଦେଖନ୍ତି ସେ।
Odia Vlogs.
ଆଉ thank you so much, ବାଙ୍ଗାଲୋରରେ ରହିକି ବି ଏତେ ଭଲ ପାଇବା ଦଉଛନ୍ତି। ଭଲ ଲାଗିଲା ଦିଦି।
ଭିଡ଼ିଓ ସମସ୍ତେ ଦେଖନ୍ତି, ବହୁତ ଭଲ ଲାଗେ।
ଆପଣ ତ ଦେଖିଲେ, ଜଣେ ସବସ୍କ୍ରାଇବର ଆସିଥିଲେ ଦିଦି ଜଣେ, କେତେ ବଢ଼ିଆ ଲାଗିଲା। ଆଉ ବହୁତ ହି ମିସ୍ କରୁଛି ମୁଁ ମୋନା ଯେଉଁ ଯାଇଥିଲା ଓଡ଼ିଶାରେ, ମାମା ଆଉ ପିଙ୍କୁ, ତ୍ରିଶୁ ସମସ୍ତେ ଥିଲେ, କେତେ ବଢ଼ିଆ ବୁଲାବୁଲି କଲେ ସମସ୍ତେ, କେତେ ସମସ୍ତଙ୍କ ଭିତରେ ଭଲ ପାଇବା ଥିଲା। ମୁଁ ସେଇ ସବୁ ଜିନିଷ ବହୁତ ମିସ୍ କଲି। ଆଉ ହୋପ୍ ସୋ କି ଆପଣମାନେ ସେତେ କି ଭଲ ପାଇବା ଆମକୁ ଦିଅନ୍ତୁ। ଆଉ ବହୁତ ହି କଷ୍ଟ ଲାଗେ ଯେତେବେଳେ କେବେ କେବେ ଇଚ୍ଛା ଥାଏ, ବଟ୍ ଯାଇ ହୁଏନି ଓଡ଼ିଶା। ହୋପ୍ ସୋ ବହୁତ ଜଲ୍ଦି ଯିବି ମୁଁ। ଚାଲନ୍ତୁ ଗାଇସ୍, ବାଇ। ଭାଇ, ତମ ନାଁ କ'ଣ? ରାଜା। ବହୁତ ମାନେ ଭଲ ଲାଗିଲା। ବ୍ଲଗ୍ସ ଦେଖନ୍ତି, ସବସ୍କ୍ରାଇବର ଏଗେନ୍, ସେ ଜବ୍ କରନ୍ତି ଆକ୍ସେଞ୍ଚରରେ। ଭଲ ଲାଗିଲା। କେମିତି ଲାଗୁଛି?
ବହୁତ ଆକ୍ଚୁଆଲି ଭଲ ଲାଗୁଛି। ଦେହ ଖରାପ ଥିଲି, ମନ୍ଦିର ଟିକେ ଆସିବାକୁ ବୋଲି ଆସିକି ପହଞ୍ଚିଲି। ଦେହ ଭଲ ନାହିଁ, ବେଶୀ ହଉଛି। ମୁଁ ଆଜି ବହୁତ ଖୁସି କି ମୁଁ ଆଜି ମୋନା ଦିଅ ଭାଇଙ୍କୁ ଦେଖିଲି।
ବହୁତ ହି ଭଲ ଲାଗିଲା।
ମୋ ଖୁସି ଆଉ ଅଟକୁନି ଆକ୍ଚୁଆଲି। ମୁଁ ଏଠି କେତେ
ମୁଁ ବିଶ୍ୱାସ କରିବେନି, ମୁଁ ଖୋଜେ, ମୁଁ କହିଲି କାଳେ ପାଇଯାଆନ୍ତି, କାଳେ ପାଇଯାଆନ୍ତି। ତମେ ମାରାଥାଲି, ମୁଁ ପଚାରିଥିଲି ତମେ କୋଉଠି ରହୁଛ, ତାପରେ ସିନା ମାରାଥାଲି ରହୁଛି। ମୁଁ କହିଲି ଓଡ଼ିଆ ଜିନିଷ ସୋନାଲି।
ବହୁତ ହି ଭଲ ଲାଗୁଛି, ବହୁତ ହି ଭଲ ଫିଲିଙ୍ଗସ୍। ମନୁ ଆସିଛି। ମନୁ, ଏପଟେ ଆନା। ମନୁ ଆସିଛି କ'ଣ ଦେଖିବାକୁ, ଦେଖନ୍ତୁ। ୱାଓ, ହନୁମାନ ଜି, ଜୟ ହନୁମାନ। ଏଇଟା ହେଉଛି 101 ଫିଟ୍ର ହନୁମାନ ଜି, ଯେଉଁଟାକି ମନ୍ଦିର ସାଇଡ଼୍ରେ ହିଁ ଅଛି। ବହୁତ ହି ବଢ଼ିଆ ଲାଗିଲା ଆଜି ଆସିକି। କାହିଁକି ଭଲ ଲାଗିଲା ଆପଣମାନେ ଜାଣିପାରୁଥିବେ ବ୍ଲଗ୍ ଦେଖିକି। ସୋ ଟିଙ୍ଗ ଟିଙ୍ଗ। ମୋନା ଓଡ଼ିଆ ବ୍ଲଗ୍ସ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ଫୋନରେ।
ମୋନା ଓଡ଼ିଆ ବ୍ଲଗ୍ସ ଆଜି 10,000ଟା ସବସ୍କ୍ରାଇବର ଦେଖା ହେଇଯାଇଛନ୍ତି।
10,000, 2-3 ଜଣ ଦେଖା ହେଇଛି। ଆରେ, ଏତେ ଭଲ ପାଇବା ଦଉଛନ୍ତି।
ମୁଁ ଏବେ ଗ୍ୟାରେଣ୍ଟି ଦେଇ କହିବି, ମୋନା ଯିବ ସେଇ ମନ୍ଦିରରେ ଆଉ ଗୋଟେ ରାଉଣ୍ଡ ବୁଲି ଆସିବ, ଆଉ ତିନି ଜଣ ଦେଖା ହେବେ ନିଶ୍ଚୟ। ହଁ କି ନାହିଁ?
ମୁଁ ତାଙ୍କୁ ଆଜି ଆସିଲା ବେଳେ କହିଥିଲି ସେ ଦେଖା
ହଉ, ଠିକ ଅଛି, ହେଲା, ମୁଁ ଯାଇ ଘରେ ତତେ କଲ୍ କରୁଛି।
ତ ଗାଇଜ୍, ଯେମିତିକି ଆପଣମାନେ ଦେଖିଲେ ମୋ ଭିଡ଼ିଓ, ପୁରା ଭିଡ଼ିଓଟି ଆପଣ ଦେଖି ସାରିଲେଣି। ଆମେ ଜଗନ୍ନାଥ ମନ୍ଦିର ଯାଇଥିଲୁ, ଯେଉଁଟାକି ବାଙ୍ଗାଲୋରର ସବୁଠୁ ବଡ଼ ଜଗନ୍ନାଥ ମନ୍ଦିର, ଯେମିତିକି ଆମ ଓଡ଼ିଆ କଲଚରକୁ ରିପ୍ରେଜେଣ୍ଟ କରେ। ଏଇଠି ଏଇ ମନ୍ଦିରଟା ବହୁତ ହି ସୁନ୍ଦର। ଆମେ ସେଇ ମନ୍ଦିରକୁ ଯାଇଥିଲୁ। ସେଇଟା ଆଗରାରେ ଅଛି। ମାନେ ଆପଣମାନେ ଆଗରା ଜଗନ୍ନାଥ ଟେମ୍ପଲ ମାରିକି ମ୍ୟାପ୍ରେ ଲୋକେସନରେ ଦେଖିକି ବି ଆପଣ ଯେଉଁ ଲୋକେସନରେ ବି ଅଛନ୍ତି ଯାଇକି ସେଠି ପହଞ୍ଚି ପାରିବେ ଆଣ୍ଡ ଭଗବାନଙ୍କର ଦର୍ଶନ ବି କରିପାରିବେ। ଏଇଠି ଯେତେ ବି ମନ୍ଦିର ଥିଲେ ନା, ଯେମିତି ଓଡ଼ିଆ ଆମର ଫିଲିଙ୍ଗସ୍ ହେଲା ଓଡ଼ିଆ, ଆମେ ପ୍ରାଉଡ଼ ଓଡ଼ିଆ। ତ ଏଠି ଓଡ଼ିଆ ମନ୍ଦିର ଥିଲେ, ଯେମିତିକି ଜଗନ୍ନାଥ ମନ୍ଦିର ଅଛି, ତ ବହୁତ ହି ଭଲ ଫିଲିଙ୍ଗସ୍, ବହୁତ ହି ଭଲ ଲାଗେ, ବହୁତ ହି ଖୁସି ଲାଗେ। ସେଇଠିର ଭାଇବ୍ସ ଆକ୍ଚୁଆଲି କିଛି ଅଲଗା, ବହୁତ ପଜିଟିଭିଟି ଆସେ ପୁରା। ଆମେ ଯାଇକି ପହଞ୍ଚିଲୁ ତ ଭଗବାନଙ୍କର ଆଳତି ହେଉଥିଲା। ମୁଁ ଆଳତି ପୁରା ମାନେ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଆଳତି ଦେଖିଲି। ଏଇଠି ରହିଲିଣି 4 ବର୍ଷ ହେଲାଣି, ମୁଁ ସବୁବେଳେ ମନ୍ଦିର ଯାଏ କିନ୍ତୁ କେବେ ଆଳତି ଦେଖିନଥିଲି। ବାହାଘର ପରେ ପ୍ରଥମ ଥର ଯାଇଥିଲି, ବହୁତ ହି ଖୁସି ଲାଗିଲା, ବହୁତ ହି ଭଲ ଲାଗିଲା। ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ଥିଲା ମୋର ସେଇଠି ସବସ୍କ୍ରାଇବର୍ସ ମାନେ ଦେଖା ହେଲେ, ଯେଉଁମାନେ ଆପଣମାନେ ଭିଡ଼ିଓରେ ଅଲରେଡ଼ି ଦେଖି ସାରିଲେଣି ତାଙ୍କୁ। ସେଇଟା ମୋର ପୁରା ବେଷ୍ଟ ମୋମେଣ୍ଟ ଥିଲା ଗୋଟେ ପୁରା ହୋଲ୍ ଡେର। ମୋର ପୁରା ଦିନ ବନିଗଲା ଭଳିଆ ହିଁ ଲାଗିଲା। ଏତେ ହିଁ ଖୁସି ଲାଗିଲା, ଆପଣମାନେ ବିଲିଭ୍ ହିଁ କରିପାରିବେନି। ଯେଉଁମାନେ ବି ମୋ ସହ ଦେଖା ହେଲେ ଆଉ ମୋତେ ବହୁତ ଭଲ ପାଇ ଦେଉଛନ୍ତି, ସେଥିପାଇଁ thank you, thank you, thank you so much. ମୋ ଚ୍ୟାନେଲକୁ ଏତେ ଭଲ ପାଉଛନ୍ତି, ମୋନା ଓଡ଼ିଆ ବ୍ଲଗ୍ସକୁ। ଆକ୍ଚୁଆଲି ମାନେ ମୁଁ ଏଇ ଜିନିଷ ହିଁ ଖୋଜେ କି ମୁଁ ଯଦି କେବେ କେବେ ଡାଉନ୍ ଫିଲ୍ କରେ, ମୁଁ କୁହେ ନା, ଆପଣମାନେ ସବୁବେଳେ ଏମିତି ମୋ ସାଙ୍ଗରେ ଥାଆନ୍ତୁ, ମୁଁ ସବୁବେଳେ ବି ଏମିତି ଉପରକୁ ପାହାଚ ଚଢ଼ି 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 ଚାଲିବି ଆପଣମାନଙ୍କ ସହିତ, ଆପଣମାନଙ୍କ ହାତ ଧରିକି। ଏକ୍ଜାକ୍ଟଲି ମୋ ସହିତ ସେମିତି ହିଁ ହେଉଛି। ଯେବେ ମୁଁ ଟିକେ ବି ଡାଉନ୍ ଫିଲ୍ କରେ, ଆପଣମାନେ ସମସ୍ତେ ମୋ ସହିତ ଥାଆନ୍ତି। ତ ଯେମିତିକି ଆପଣମାନଙ୍କୁ ମୁଁ କହିଲି କି ଭିଡ଼ିଓର ଷ୍ଟାର୍ଟିଂରେ ଆପଣମାନେ ଶୁଣିଲେ, ମୁଁ କହିଲି କି ମୁଁ ପୁରା ଆଡ଼ମିଟ୍ ହେବା କଣ୍ଡିସନ୍ ହେଇଯାଇଥିଲି, because ମୁଁ ଟ୍ରାଭେଲ୍ କରିକି ଆସିଲି। ଆପଣମାନେ ଭିଡ଼ିଓରେ ତ ଦେଖିଲେ ମୁଁ କେମିତି ଓଡ଼ିଶାରୁ ଟ୍ରାଭେଲ୍ କରିକି ଆସିଲି। ମୋ ଦେହ ନର୍ମାଲି ଟିକେ ଠିକ୍ ଥିଲା। ଆପଣମାନେ ତ ଜାଣିଛନ୍ତି, ସବୁବେଳେ ମୋ ଭିଡ଼ିଓଜ୍ ଦେଖନ୍ତି, ସବୁବେଳେ ମୋ ଦେହରେ ଥଣ୍ଡା ଜ୍ୱର ଏମିତି ଏଇ ଟାଇପ୍ର ସବୁବେଳେ ହେଇକି ଥାଏ। ତ ଆଜ୍ ମୁଁ ଭୁବନେଶ୍ୱର ଏଠିକି ଆସିଲି, ବାଙ୍ଗାଲୋର ତ ବହୁତ ହି କ୍ଲାଉଡି ୱେଦର, ସବୁବେଳେ ୱେଦର ପୁରା ଅସମ ମସ୍ତ। ଗୋଟେ ପଜିଟିଭ ପଏଣ୍ଟ ଦେଖିବାକୁ ଗଲେ ଏଠିକାର ୱେଦର ଏତେ ଭଲ ଯେ ଆପଣମାନେ ଏଠି ରହିଲେ କେବେ ବି ପୁଣି ଆଉଥରେ ରିଟର୍ନ କରିବା ପାଇଁ ଚାହିଁବେନି। କିନ୍ତୁ ନେଗେଟିଭ ପଏଣ୍ଟ ଏଇଆ କି ଯାହାର ଦେହ ଖରାପ, ସବୁବେଳେ ଏଇ ଜିନିଷଟା ଆଫେକ୍ଟ କରେ ଆମମାନଙ୍କ ହେଲ୍ଥକୁ। ଯେଉଁମାନଙ୍କ ଦେହ ଖରାପ, ଆପଣମାନେ ଜାଣିଥିବେ, ଏଠିକା ୱେଦରରେ ଟିକେ ବି ବାହାରକୁ ପଳେଇଲେ, ଟିକେ ପବନ ବାଜିଗଲା, ସାଙ୍ଗେ ସାଙ୍ଗେ ଦେହ ଖରାପ। ତ ସେଦିନ ଆସିଲା ପରେ ଏତେ ହିଁ ଟ୍ରେନ୍ ଜର୍ଣ୍ଣି, 24 ଆୱାର୍ସ ଏସିରେ ଆସିଲି। ଆସିକି ଏଠି ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ୱେଦର ଚେଞ୍ଜେସ୍ ପାଇଁ ମୋ ଦେହ ବହୁତ ସିଭିୟର ଖରାପ ହେଇଗଲା। ପୁରା ମାନେ ଆଡ଼ମିଟ୍ ହଉ ହଉ ବଞ୍ଚିଲି। ପୁରା 102, 103 ଜ୍ୱର ଏମିତି ଥିଲା। ମୁଁ ଆଖି ଖୋଲି ପାରୁନଥିଲି। ସେଥିପାଇଁ ଭାବିଲି ଟିକେ ବି କି ଟିକେ ଜଗନ୍ନାଥ ପାଖକୁ ଯାଇକି ଟିକେ ଦେଖା ହେଇକି ତାଙ୍କର ବ୍ଲେସିଂସ୍ ନେଇକି ଠାକୁରଙ୍କଠୁ ଇଏ କରିକି ଆସିଯାଏ, ଯେମିତିକି ଆମମାନେ ହେଲ୍ଦି ରହିବୁ, ସବୁବେଳେ ଭଲରେ ରହିବୁ। ଆପଣମାନଙ୍କ ବ୍ଲେସିଂ ସବୁବେଳେ ଆମ ପାଖରେ ଏମିତି ହିଁ ଥାଉ, ଯେମିତିକି ଆପଣମାନେ ସବୁବେଳେ ଆମକୁ ଏମିତି ସୁସ୍ଥ ଭାବେ ଦେଖନ୍ତୁ। ଯେମିତି ମୁଁ ଆପଣଙ୍କ ସହିତ କଥା ହେଉଛି, ଟିକେ ବେଟର ଫିଲ୍ କରୁଛି। ସେଇଥିପାଇଁ ଆପଣମାନଙ୍କ ପାଇଁ ଆଜି ସୁନ୍ଦର ବ୍ଲଗ୍ଟି ନେଇକି ଆସିଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହି ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, ବହୁତ ସାରା ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋନା ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Bye guys, take care.